କଟକ ସଦର ଥାନା ତେଲେଙ୍ଗାପେଣ୍ଠ ନିକଟସ୍ଥ ପ୍ରାକୃତିକ ପରିବେଶ ମଧ୍ୟରେ ରହିଥିବା ନୂଆଗଡ଼ ଗ୍ରାମର ମା ହାଡ଼ବାଇଙ୍କ ଯାତ୍ରା ମହୋତ୍ସବ ଆସନ୍ତା 8 ତାରିଖଠାରୁ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ କିପରି ଶାନ୍ତିଶୃଙ୍ଖଳାର ସହିତ ଶେଷ ହେବ, ସେ ନେଇ ନୂଆଗଡ଼ ଗ୍ରାମ୍ୟ ଉନ୍ନୟନ କମିଟି ଓ ଯାତ୍ରା ପରିଚାଳନା କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ବିକ୍ରମ ଶତପଥୀଙ୍କ ସଭାପତିତ୍ୱରେ ମଙ୍ଗଳବାର ରାତ୍ରିରେ ଅନନ୍ତବଳିଆ କଲେଜ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ କମିଶନରେଟ୍ ପୋଲିସ ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ, କଟକ ସଦର ଥାନାର ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ସିଏମ୍ସି 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ଯାତ୍ରା ପରିଚାଳନା କମିଟିର ଚେୟାରମ୍ୟାନ୍ ଶିଶିର କୁମାର ରାଉତରାୟ, ଗ୍ରାମ୍ୟ ଉନ୍ନୟନ କମିଟିର କାର୍ଯ୍ୟକାରୀ ସଭାପତି ତୈଲକ ପ୍ରଧାନ, ଗ୍ରାମ୍ୟ ଉନ୍ନୟନ କମିଟିର ସମ୍ପାଦକ ବିଜୟ କୁମାର ରାଉତରାୟ, ଉପଦେଷ୍ଟା କେଦାରନାଥ ସିଂ, ପ୍ରସନ୍ନ କୁମାର ସାହୁ ଯୋଗଦେଇ କହିଲେ ଯେ ଭଲ ଚିନ୍ତାଧାରା ମନ ନେଇ ଯେଉଁ କାର୍ଯ୍ୟ କରାଯାଏ, ତାହା ସଫଳ ହୋଇଥାଏ। ଗ୍ରାମର ସମସ୍ତ ଯୁବକ ଏବଂ ଗ୍ରାମବାସୀ ଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କ ସହଯୋଗ ନେଇ କାର୍ଯ୍ୟ କରିବାକୁ ପୋଲିସ ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ସୁବିଧା ସୁଯୋଗ ରହିଛି, ତାହା କରାଯିବ ବୋଲି ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର କହିଥିଲେ।
ପ୍ରସ୍ତୁତି ବୈଠକରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୁରବୀଗଣ, ଗ୍ରାମବାସୀଗଣ, ସମ୍ମୁଖରେ ବସିଥିବା ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ମୋର ପ୍ରଣାମ। ଏ ଗୋଟେ ଭଲ କଥା ଯେ 1933 ମସିହାରୁ ଆମେ ଗୋଟେ ଯାତ୍ରାଟାକୁ ଚଲେଇ ଆସିଛେ। ଆଉ କିଛି ଦିନ ପରେ 100 ବର୍ଷ ପୂରଣ ହେବ। ଏ ଯାତ୍ରାଟା ଯେମିତି ଆଗରୁ ସୁରୁଖୁରୁରେ ଚାଲିଥିଲା, ସେମିତି ସବୁବେଳେ ଦିନ ପାଇଁ ଯେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ଆମେ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ପ୍ରତିଶ୍ରୁତିବଦ୍ଧ ହେବା ଦରକାର ଯେ ଆମ ଯାତ୍ରାରେ କେବେ ବିଶୃଙ୍ଖଳା ହେଇନି କି କେବେ ବିଶୃଙ୍ଖଳା ହବ ମଧ୍ୟ ନାହିଁ। ଆମେ ସମସ୍ତେ ଏକ ମନ ହେଇ ଏକତାର ସହିତ ଯାତ୍ରା ସମ୍ପାଦନ କରିବେ। ଯେଉଁମାନେ ଆମ ଯାତ୍ରାକୁ ଆସିବେ, ସେମାନେ ଆମର ଅତିଥି। ଯେଉଁମାନେ ଦେଖିବେ, ଆମ ଗାଁରୁ ଭଲ ସୁନାମରେ ସେମାନେ ଯିବେ। ଯେମିତି ଏସିପି ସାର୍ କହୁଥିଲେ, ଆମ ଗାଁକୁ ଆସିଥିଲେ ନା, ଆମେ ଯାଇଥିଲୁ ନୂଆଗଡ଼ ଯାତ୍ରା ଦେଖିବା ପାଇଁକା, ବହୁତ ଶାନ୍ତି ଶୃଙ୍ଖଳା ହେଲା ଆଉ ଲୋକମାନଙ୍କର ବ୍ୟବହାର ବହୁତ ଭଲ ଥିଲା।
ପରିମଳ, ପାନୀୟ ଜଳ, ସଫେଇ, ଆଲୋକ, ଅସ୍ଥାୟୀ ପାଇଖାନା ଆଦି କାର୍ଯ୍ୟ ସିଏମ୍ସି ପକ୍ଷରୁ କରାଯିବ ବୋଲି କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ପ୍ରତିଶ୍ରୁତି ଦେଇଥିଲେ। ପ୍ରସ୍ତୁତି ବୈଠକରେ ନୂଆଗଡ଼ ଗ୍ରାମର ବିଭିନ୍ନ ସାହିର ଯୁବକ, ମୁରବୀ, ଯାତ୍ରା ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଚଳିତ ବର୍ଷ ମା ହାଡ଼ବାଇଙ୍କ ଯାତ୍ରା ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଶପଥ ନେଇଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।